ଚଳିତ ବର୍ଷ ସରକାର ଚାଷୀଙ୍କ ଖରିଫ ଧାନ ବିକ୍ରି ପାଇଁ ନୂତନ ଏଗ୍ରିଷ୍ଟାକ ପଞ୍ଜୀକରଣ ପାଇଁ ପଦକ୍ଷେପ ଗ୍ରହଣ କରିଛନ୍ତି। ତେବେ ଏହି ନୂତନ ପଞ୍ଜୀକରଣ ବ୍ୟବସ୍ଥା ଅତ୍ୟନ୍ତ ଜଟିଳ ହେବା ସହ ଯୁବ ଚାଷୀ ଚିନ୍ତାରେ ପଡ଼ିଯାଇଛନ୍ତି। ନିଜ ଚାଷ ଜମିର ପଟ୍ଟା ବାପା ଜେଜେବାପାଙ୍କ ନାମରେ ଥିବାରୁ ବର୍ତ୍ତମାନ ଏହି ନୂତନ ଚାଷୀ ପଞ୍ଜୀକରଣ ବ୍ୟବସ୍ଥାରେ ଯୁବ ଚାଷୀ ସହଜ ଜନସେବା କେନ୍ଦ୍ର ଓ ସମବାୟ ସମିତିର ଚକ୍କର କାଟୁଥିଲେ ମଧ୍ୟ ଏନେଇ କୌଣସି ସମାଧାନର ଉପାୟ ପାଉନାହାନ୍ତି। ତେବେ ନୂତନ ଚାଷୀ ପଞ୍ଜୀକରଣ ନୀତିକୁ ବିରୋଧ କରି ଆଜି ବୌଦ୍ଧ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଜିଲ୍ଲା ଉନ୍ନୟନ ମଞ୍ଚ ପକ୍ଷରୁ ଧାରଣା ପ୍ରଦାନ କରାଯାଇ ଏହି ସମସ୍ୟାର ସମାଧାନ ସହ ଏହାର ପୁନର୍ବିଚାର ପାଇଁ ଦାବି କରାଯାଇଛି।
ଗାଇଡ଼ଲାଇନ୍, ନୂଆ ନୂଆ ଆଇନ ଗୁଡ଼ାକୁ ବାଧ୍ୟ କରିଛି ଚାଷୀକୁ ଆଜି ରାଜରାସ୍ତାକୁ ଆଣିବାକୁ। ଏଗ୍ରିଷ୍ଟାକ ବା ଯେଉଁ କରାହେଇଛି, ଚାଷୀ ପଞ୍ଜୀକରଣ ପାଇଁ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଓ ନୂଆ ଆଇନ ଯେଉଁ ଚାଷୀ ସମସ୍ତ ଲିଗାଲ ଯେତେ ଲୋକ ଆସିବେ, ସମସ୍ତଙ୍କ ଯେଉଁ I scanner, ଏଗୁଡ଼ାକ ଚାଷୀଙ୍କ ପାଇଁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ଯାହାକି ଚାଷୀ କିଛି ନହେଲେ ବୌଦ୍ଧ ଡିଷ୍ଟ୍ରିକ୍ଟରୁ 80% ହିଁ ଚାଷୀ ସେଇଠୁ ବାୟମୁକ୍ତ ହେବେ, ମାତ୍ର 20% ଚାଷୀ ରେଜିଷ୍ଟ୍ରେସନ୍ ହେବ। ଆଗାମୀ ଦିନରେ ଯେମିତି ସମସ୍ତ ଚାଷୀ ରେଜିଷ୍ଟ୍ରେସନ୍ କରିପାରିବେ, ସେଇ ପ୍ରକ୍ରିୟାକୁ ସରଳୀକୃତ କରାଯାଉ। ଆଗାମୀ ଦିନରେ ଏହାକୁ ସରଳୀକୃତ ନହେଲେ ଚାଷୀ ଆନ୍ଦୋଳନକୁ ଓହ୍ଲାଇବାକୁ ବାଧ୍ୟ ହେବ। ଆଜି ଦିନିକିଆ ପ୍ରୋଗ୍ରାମ ସରକାରକୁ ଚେତେଇ ଦେବାକୁ ଚାହୁଁଛୁ ଯେ ଆଗାମୀ ଦିନରେ ଯେମିତି ଚାଷୀକୁ ଆଉ ରାଜରାସ୍ତାକୁ ଆସିବାକୁ ନ ପଡ଼ୁ, ସରକାର ଯଥାଶୀଘ୍ର ଏ ଆଇନ କାନୁନ ପରିବର୍ତ୍ତନ କରି ଯେଉଁ ଗତ ବର୍ଷ ଯେମିତି ଚାଲିଥିଲା ସରଳୀକୃତ ଭାବରେ ତାକୁ ରେଜିଷ୍ଟ୍ରେସନ କରାଯାଉ।
ବ୍ୟୁରୋ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।